ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ ଆରୁ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଏଇଟା ଆଜି ସକାଳୁ ସକାଳୁ ମୁଇଁ ଜଲ୍ଦି ରାନ୍ଧିଦେମି ବୋଲିକିରି ଭାବୁଛେଁ। ମାର୍କେଟିଂ ଟିକେ କରିଯିବାର ଅଛେ, ତ ସେଥିର୍ଲାଗି ମୁଇଁ ରାନ୍ଧି ରୁନ୍ଧା ଦେମି ଆଉ ଗାଧି ଗୁଧା ଯିମି। ଗାଧି କରି ଆସିଲେ ମାର୍କେଟିଂ କରିଯିମି। ତ ମାର୍କେଟିଂ କରି କାଏଁଥିର୍ ଲାଗି ମାର୍କେଟିଂ କରି ଯାଉଛେଁ, କାଣା ଆପଣମାନେ ଦେଖିଲେ ଜାଣିପାରିବେ। ମାର୍କେଟିଂ କରି ଯାଉଛେଁ, ମନ ବହୁତ ଦୁଃଖ ବି ଲାଗୁଛେ ଆଉ ଖୁସି ବି ଲାଗୁଛେ। ଦୁଇଟା ଜିନିଷ ହଉଛେ ଯେନ୍ଥିର୍ ଲାଗି ମୁଇଁ ମାର୍କେଟିଂ କରିଯିମି। ତ ଆଗ୍କେ କାଏଁଥିର୍ ଲାଗି ମାର୍କେଟିଂ କରୁଛେଁ, କାଏଁଥିର୍ ଲାଗି ମୁଇଁ ମନ ଦୁଃଖ ଲାଗୁଛେ ବି ବୋଲଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପହିଲା ତ ରାନ୍ଧି ରୁନ୍ଧା ଦେସି ଇହାଦେ, ତାରପରେ ଫେନ୍ କଥା ହେମା। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୁଇଁ ରନ୍ଧା ରୁନ୍ଧିଟା କରିଦଉଛେନ। ହେଟା ମେକା ପିଠା ଟିକେ ବନାମି, ତ ଉଇଲ୍ କାଟିକି ରଖିଦେଇଛେଁ। ଆରୁ ସିଆଡ଼େ ଆଲୁ ଭଜା ବସିଛେ ହେଟା। ଆଉ ଆସ୍ଥା ଉଇଲ୍ରଟା ନି ଖାଏଁ ବଏଲା, ତ ହେଥିର୍ ଲାଗି ତାର୍ ଲାଗି ସାଧା ସାଧାଟା ଦୁଇଟା ବନେଇଦେମି ଆର୍ ତାର୍ପରେ ଉଇଲ୍କେ ମିଶାମି। ବୋଇଲେ ସାଧା ବୋଇଲେ ସେଥିରେ ଜିରା ଦେଇଛେଁ, ଅଦା ଗ୍ରେଟ୍ କରିକିରି ଦେଇଛେଁ, ଆରୁ ନୁନ୍ ଦେଇଛେଁ, ମିର୍ଚା ଗୁଣ୍ଡ ଦେଇଛେଁ, ଧନିଆ ପତର୍ ଦେଇ ଦେଇଛେଁ। ଖାଲି ଉଇଲ୍ ନି ଦେବାର୍, ଆଉ ଟିକେ ପତଲା କରି ଏଥର ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ହେଥିର୍ଲାଗି ଚକେଲ୍ ଭଲିଆଟା ଦେଖୁନ୍ ଉସ୍କେଇ ଦଉଛେଁ। ଏନ୍ତା କରି ଦୁଇଟା କରିଦେଇଛେଁ। ଆଉ ଦେଖୁନ୍, ଆଲୁ ଭଜାକେ ବି ଟିକେ ଟିକେ ମଝିରେ ଘାଣ୍ଟି ଦଉଛେଁ। ଲଞ୍ଚ ଆରୁ ଟିଫିନ୍ଟା ଏକା ସାଙ୍ଗେ ବନେଇ ଦଉଛେଁ ନା ମୁଇଁ, ଯେନ୍ତାକି କହିଛେଁ କି ମାର୍କେଟିଂ କରିଯିମି ବୋଲି। ତ ଦେଖୁନ୍, ଏଟା ଆସ୍ଥାର୍ ଲାଗି 2 ନମ୍ବର ହେଟା ବସେଇଦେଲି ଆରୁ ଉଇଲ୍କେ ମିଶେଇଦେଲି। ଆରୁ ଇହାଦେ ଆଲୁ ଭଜା ବି ହେଇ ଆସୁଛେନ। ତାପରେ ଭାତ ହେଇଯାଇଥିଲାନ, ପାତଲଘଣ୍ଟା ଗୋଡ଼େଇ ଦେଇଥିଲି, ଆଲୁ ଭଜା ବି ହେଇଗଲା। ଆଉ ସେ ମେକାର ଚକେଲ ବି ସବୁ କରିଦେଲି। ଆଉ ଏଇଟା ଗ୍ୟାସ୍ ଚୁହ୍ଲାକେ ଟିକେ ପୁଛି ପୁଛା ଦଉଛେଁ, ଇହାଦେ ଗାଧି ଯିମି ମୁଇଁ। ଆରୁ ଆଜି ଜଲ୍ଦି ସରବା ଯେନ୍ତା ହେନ୍ତା ତୁନ୍ ତୁନା ରାନ୍ଧି ଦେଇଛେଁ, ଆଲୁ ଭଜା ଆର୍ ପାତଲଘଣ୍ଟା ଗଡ଼ା। ଆର୍ ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଗାଧି ଗୁଧା କରି ଇହାଦେ ପଲେଇ ଆସିଲିନ। ଆଉ ଏଇଟା ସମସ୍ତେ ଖାଇସାରିଲେନ ଜଳଖିଆ, ମୁଇଁ ଖାଲି ବାକି ଥିଲି, ତ ଏଇଟା ମୁଇଁ ଖାଉଛେଁ। ଇହାଦେ ଖାଇସାରିଲେ ମାର୍କେଟିଂ କରି ଯିବାର୍ ଲାଗି ବାହାରି ଯିମୁନ। ତ ଏଇଟା ଖାଇଦେସି ଆଉ ଫେନ୍ ମାର୍କେଟିଂ କର୍ମୁ, ତ ଫେନ୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ଆମେ ଏଇଟା ବିଶାଲ ବଜାରରେ ଅଛୁଁ। ସମସ୍ତେ ଯାଇଛୁଁ, ଚାରି ଜଣ, ଆସ୍ଥା, ଦୀକ୍ଷା, ଆଜ୍ଞା ଆର୍ ମୁଇଁ। ଆଉ ଏଇଟା କାଉଣ୍ଟରରେ ଅଛୁଁ, ମାର୍କେଟିଂ କରି ସାରିଲୁନ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ଦୁକାନ ଭିତର। ଆଉ ଆମର ଯେନ୍ଟା ମାର୍କେଟିଂ କଲୁ, ସେ ସାମାନ ବାଛାବୁଛି କଲା ବେଲେ ଆର୍ ମୁଇଁ ଭିଡ଼ିଓ ନି କରିପାରିଲିନ, ଯେହେତୁ ବଛାବୁଛି କରୁଥିଲୁ। ମୁଇଁ ଗୋଟେ ଆଡ଼େ ବେଡ଼ସିଟ୍ ପତର ବାଛୁଥିଲି ବେଲେ ଆଜ୍ଞା ଆଉ ଛୁଆମାନେ ଡ୍ରେସ୍ ପଟା ବାଛୁଥିଲେ। ତ ତାର୍ପରେ କପଡ଼ା ଦୁକାନୁ ଇହାଦେ ଫେନ୍ସି ଷ୍ଟୋର୍କେ ଆସିଛୁଁ, ତନ୍ମୟୀ ଫେନ୍ସି ଷ୍ଟୋର୍କେ। ଦେଖୁନ୍, ଯେନ୍ତା କହିଥିଲି ଆଗରୁ ବି ଥରେ ମୁଇଁ ଦେଖେଇଛେଁ। ବିଶାଲ ବଜାରକେ ବି ସେଦିନ ଆସିଥିଲି ଆଉ ତନ୍ମୟୀ ଫେନ୍ସି ଷ୍ଟୋର୍କେ ବି ଆସିଥିଲି। ଆଜି ବି ହେନ୍ତା ସେନୁ ବି ସାମାନ ନେଇଛୁଁ, କପଡ଼ା ଲତା ବିଶାଲ ବଜାରନୁ। ଆଉ ଫେନ୍ସି ସାମାନ ଯେନ୍ଟା ତନ୍ମୟୀ ଫେନ୍ସି ଷ୍ଟୋର୍ନୁ ନଉଛେଁ। ଇନୁ ଏକା ସବୁ ସାମାନ ନେସି ମୁଇଁ ସବୁବେଲେ। ଆଉ ଇଟା ଆସ୍ଥା ତ ହଷ୍ଟେଲ୍କେ ପଲାବାନ, ତ ତାର୍ ଲାଗି ସବୁ ସାମାନ ପତର୍ ଇଟା ଘିନାଘୁନି ଚାଲିଛେ। ଆପଣମାନେ ସବୁ ଜିନିଷ୍ ପତର୍ ଘିନା ବିକାନୁ ଜାନି ବି ତ ପାରିଥିବେ ନ, ଛୁଆମାନଙ୍କର ସ୍କୁଲ କଲେଜ ମାନେ ଖୁଲ୍ଲାନ। ଫାର୍ଷ୍ଟ ଇୟର୍ ତ ହେନ୍ତା ହିଁ ଘରେ ଅନଲାଇନ୍ କ୍ଲାସ୍ କରିକରି ସରିଲା ଇ କରୋନାର ଲାଗି। 10 ତାରିଖ ପଲାବାନ, ହେଥିର୍ ଲାଗି ଇଟା ମାର୍କେଟିଂ କରୁଛୁଁ ସବୁ। ପୁଅ ହଉ କି ଝିଅ ହଉ, ଗୋଟେ ଜାଗାକେ ବାହାରେ ରହିଲେ କେତେ ଜିନିଷ୍ ଦରକାର ପଡ଼୍ସି, ତ ସବୁ ସାମାନ ପତର୍ ଏଇଟା ଘିନାଘୁନି ଚାଲିଛି। ଦେଖୁନ୍, ଏଇଟା ଆସ୍ଥା ଯିବା ଯେ ସବୁ ସାମାନ ପତ୍ର ଏଇଟା ଘିନି ଆନଲୁ ମାର୍କେଟକେ ଯାଇକରି। ଏଇଟା ମ୍ୟାଟ୍ଟେ। ଆଉ ଏଇଟା ବ୍ଲାଙ୍କେଟଟେ ଅଛି, ସିଙ୍ଗଲଟା ଅଛି, ଏଇଟା ମଣ୍ଟେ କାର୍ଲୋର। ଦେଖୁନ୍, ଏଇଟା ସାମାନ ପତ୍ର ସବୁ ମାର୍କେଟିଂ କରିକରି ଆନଲୁ। ଆଉ ଏଇଟା ମାନେ ସବୁ ବିଛି ବୁଛା କରି ପକେଇଛନ୍। ଏଇଟା ଘରର୍ ଲାଗି ଚାମଚ କେତେଟା ମୁଇଁ ଆନି ପଲେଇଛେଁ। ବଢ଼ିଆ ଷ୍ଟ୍ରଙ୍ଗ ଅଛି ଏଇ ଚାମଚ ଏଇଟା। ଆଠଟା ଅଛି, ଆଠଟା ଦୁଇଟା ନେବା ଆଉ ବାକି ଛଅଟା ଘରେ ଥିବା। ୱାଟର ବୋତଲ ଦୁଇଟା ଆଣିଛେ, ଟର୍ଚ ଗୋଟେ ବି ଆଣିଛେ ଏଇଟା। ସାନିଟାଇଜରଟା ଏଇଟା। ଏନ୍ତା ନଉଛେ ସବୁ କାଣା କାଣା ମାନେ।
ଆଉ ଇଆଡ଼େ ବି ଦେଖୁନ୍, ଏଇଟା ରେଡ଼ି କରିଛି ସୁଟକେସ୍ରେ। କପଡ଼ା ଲତା ସବୁ ଏଥିରେ ରଖିଦେଇଛି ଇ ସାଇଡ଼୍କେ। ଆଉ ଏଇଟା ସ୍କେଚ୍ ପେନ୍ କାଣା କାଣା, A4 size paper ଟା ମାନେ ସବୁ ଭର୍ତୁଛେ। ଦୀକ୍ଷା ବି ହେଲ୍ପ କରି ଲାଗୁଛି ଏଇଟା ତା ଦିଦିକି। ଏଇଟା ଡବା କେତେଟା ଆଣିଛେ, ମିକ୍ସଚର୍ ବିସ୍କୁଟ୍ ନେବା ବୋଲିକରି ତିନିଟା ଆଣିଛେ। ଏଇଟା ଘରର୍ ଲାଗି ମ୍ୟାଟ୍ ଆଣିଛେ। ଆଉ ଏଇଟା ଗୋଟେ ମ୍ୟାଟ୍ଟେ ଆଣିଛେ ଘରର୍ ଲାଗି, ଦୁଇଟା ଆନି ପଲାଲି। Home sweet. ତାପରେ ଦେଖୁନ୍, ଏଇଟା ସ୍ନାକ୍ସ କାଣା ଟିକେ ଆନି ଦେଇଛନ୍ ଆଜ୍ଞା। ଆଉ ଏଇଟା ବେଡ଼ସିଟ୍ଟେ ମୁଇଁ ଘରର୍ ଲାଗି ଆଣିଛେଁ ବି, ତାର୍ ଲାଗି ଦୁଇଟା ଆନି ଦେଇଛେଁ ସିଙ୍ଗଲ୍ ସିଙ୍ଗଲ୍ଟା। କାଁ କଲୁ ତୋର ସିଙ୍ଗଲ୍ ବେଡ଼ସିଟ୍ ଦେଖା। ଆଉ ତାର୍ କସ୍ମେଟିକ୍ ସାମାନ ଏଇଟା ସବୁ ଭର୍ତ୍ତି ସେଇ ଭିତରେ। ମିରର୍ଟେ ବି ଏଇଟା। ଆଉ ବେଡ଼ସିଟ୍ ଦୁଇଟା ଏଇଟା ଆଣିଛେଁ, ଏଇଟା ସିଙ୍ଗଲ୍ଟା ଆଣିଛେଁ। ପିଲୋ କଭର୍ ଏଇଟା ଦୁଇଟା ଅଛି ଏଥିରେ। ଆଉ ଏଇଟା ଗୋଟେ ସିଙ୍ଗଲ୍ ବେଡ଼ସିଟ୍ ଆଣିଛେ। ଏଟା ହେନ୍ତା କରି ତାର୍ ଡ୍ରେସ୍ ପଟା ସେ ସାଇଡ଼୍ରେ ରଖିଦେଇଛେ। ଇ ସବୁ ସାମାନ ପତର ବି ଆଉ ଗୋଟେ ଜାଗାରେ ଫେନ୍ ଭରା ହେବା। ଆଉ ଏଟାକେ ଟିକେ ଧୁଇ ଧୁଆ ଦେମି, ତାର୍ ପରେ ଭରବା। ଏଟାକେ ଭର୍ତ୍ତି ଦେଇଥା। ମାସ୍କକେ ଘରେ ୟୁଜ୍ କଲାଟାକେ ପିନ୍ଧିକିରି ପଲେଇ ଯିବୁ। ଆଉ ଏଟା ଦୁଇଟା ବି ନେଇଥିବୁ। ଆରୁ ଏଇଟା ତାର ବହି ପତର ମାନେ ରଖିଛେ। ଏଟା ଭୁଜା ଥୋରା ହଳଦିଆ କରି ଭାଜିଛେ, ମିର୍ସିଙ୍ଗା ପତର ଉଇଲୁଲା ଦେଇ କରି। ଏଇଟା ଇହାଦେ ସନ୍ଧ୍ୟା ଟାଇମ୍ ହେଇଛି। ଆଉ ମାର୍କେଟିଂ ତ ସରିଛି ଅଧା, ଆଉ ହେନ୍ତା ଛିଟି ପିଟି ଜିନିଷ୍ କିଛିଟା ଅଛି ତେ କାଲକେ ଘିନା ଘୁନି କର୍ମୁ। ଆଉ ଚାଲୁନ୍ ଦେଖେଇଦେମି, ଏନ୍ତା କରି ସେଟ୍ କରିଦେଇଛେଁ। ଏଟା ଏନ୍ତା କରି ସବୁ ପ୍ୟାକିଂ କରିଦେଇଛେଁ, ଦେଖୁନ୍। ଏଟା ଭରି ଭୁରା ଦେଲିନ ସବୁ। ଏଟାକେ ଅଲଗା ଜାଗା ଗୁଟେରେ ଫେନ୍ ରଖା ହେବା। ଆଉ ଏଥିରେ ବି ତାର ସବୁ ସାମାନ ପତର ଭରଲାନ। ଏଟା ଏଥିରେ ଭରିଛି। ଆଉ ଏଥିରେ ତ କପଡ଼ା ଲତା ଭରିଛେ, ଦେଖେଇଛେଁ ଆଗରୁ ଆପଣମାନଙ୍କୁ। ରଖିଦେ।
ଏଟା ମାନେ ଏଥିରେ ରଖ।
କେନ୍ଥିରେ? ହଁ।
ଏଥିରେ ସବୁ।
ଏଟା ନୂଆ ଜାଗାକେ ଯିବା ବୋଲିକରି ଚଉବନ ପରାସ ଅନା ହେଇଛେ। ଟିକେ ଥଣ୍ଡା ମାସ ବି, ଆଉ ଇନର୍ ପାଏନ୍ ସେନର୍ ପାଏନ୍ ହେବା ବେଲେ ଚଉବନ ପରାସଟେ ହେଟା ନେଇଛେ, ଟିକେ ଟିକେ ଖାଇବୁ ବୋଲଛେ। ଆରୁ ଦେଖୁନ୍, ଏଇଟା ଦୀକ୍ଷା ଆସ୍ଥାକେ ଦେଇଛେ। ଏଇଟା କେଭେ କେଭେ ରାଗ ରିସ୍ ଟିକେ ଟିକେ ହେଇଯାଇଥିଲା, ଏଟାକେ ସରି ବୋଲିକରି ଏଇଟା ଲେଖିକରି ଦେଇଛେ। ଆଉ ଦେଖୁନ୍, ଏଇଟା କାଣା କାଣା ଲେଖିକରି ଦେଇଛେ ତାର୍ ଦିଦିକେ। ଆଉ ଏଇଟା ତାର୍ ଦିଦିକେ ନେବୁ ବୋଲିକରି ଦେଇଛେ। ଆଉ ହେଟା ତ ହଳଦିଆ ଭୁଜା ଭୁଜି କରିଥିଲି, ଖାଇଥିଲୁ ସନ୍ଧ୍ୟା ବେଲେ। ଆରୁ ଏଇଟା ଡିନର୍ ଲାଗି ଆଜ୍ଞା ନାନ୍ ଆଉ ପନିର ମସଲା ଆଣିଥିଲେ। ତ ଏଇଟା ଛୁଆମାନେ ଏଇଟା କାଢ଼ୁଛନ୍। ମୋତେ ଭୋକ୍ ନି ଲାଗୁଥାଇ ତେଲ୍, ତ ମୁଇଁ ନି ଖାଏଁ ବୋଇଲି, ତ ଛୁଆମାନେ ଏଇଟା କାଢ଼ୁଛନ୍ ଖାଇବାର୍ ଲାଗି। ଆସ୍ଥା, ଦୀକ୍ଷା ଆର୍ ଆଜ୍ଞା ଖାଇଛନ୍। ଆରୁ ଆସ୍ଥା ଏଇଟା ଯିବାନ ହଷ୍ଟେଲ୍କେ। ପହେଲା ହି ଘରୁ କାହିଁ ନେଇ ଯାଇଥି ଏନ୍ତା କିଛି ନି ହେଲେ ବି କେନେ ଏତ୍କି ଦିନ ଭିତରେ ତାର୍ ଛୋଟ୍ ବେଲୁ 5-6 ଦିନ ଭେଲ୍ ଅଲଗା ରହିଥିବା କେନ୍ ଦୁଃଖ ସୁଖ୍କେ। ଆରୁ ନାହେଲେ କେଭେ କେନ୍ସି ଗାଁ ବି ନି ଯାଏ, ଯେଭେ ଗଲେ ଏକା ସାଙ୍ଗେ ଯାଏସୁଁ ମା ଛୁଆ ସବୁ। ଆଉ ଇଟା ଘରୁ ଯାଉଛେ ନ, ତ ବହୁତ ଖରାପ ଲାଗୁଛେ ବି। ଆରୁ ପାଠ୍ ପଢ଼ିଯିବା ବୋଲିକରି ଇ ଲୋକର୍ ମନ୍କେ ଫେନ୍ ବୁଝାବାର୍କେ ପଡ଼ୁଛେ। ଆରୁ ସବୁବେଲେ ପନତ୍ କାନିଥି ବାନ୍ଧି ରଖ୍ଲେ ଛୁଆ କେତେବେଲେ ଆର୍ ଉଡ଼ି ଶିଖ୍ବା ହେଲେ? ଆଉ ତାର୍ ଲାଇଫ୍ ବି ତ ବନାବା ସେ। ତ ସେଥିର୍ ଲାଗି ଫେନ୍ ମନ୍କେ ବୁଝାବାର୍ ପଡ଼ୁଛେ।
ହେଲେ ଭଲ୍ ତ ନି ଲାଗେ ଏକା, ଯେନ୍ତା କଲେ କିଛି ଦିନ ବହୁତ ଖରାପ ଲାଗ୍ବା। ଆରୁ ଇଟା ଗୁଟେ ଚିନ୍ତା ରହେସି ଯେ ଖାଏନି ଭଲ୍ କରି, ବାଛି ବାଛି କରି ଖାଏସି ବୋଲିକରି। ମତେ ଖାଏବାର୍ ଚିନ୍ତା ଗୁଟେ ତାର୍ ରହୁଛେ, କେନ୍ତା କରି ଖାଏବୁ ପିଇବୁ ବୋଲିକରି। ବହୁତ ବାଛି ଖାଏସି। ଦୀକ୍ଷା ଯେନ୍ତା ଯାଏଁ ତୁନ୍ ଶାଗ୍ ରାନ୍ଧିଥିଲେ ବି ଖାଇଦେସି। ଆସ୍ଥା ହେନ୍ତା ନାଇଁ, ପୁରା ଖାଲି ବାଛି ବାଛି ଭଲ୍ ଭଲ୍ ଜିନିଷ୍ ଖାଏବା। ଭଲ୍ ଭଲ୍ ଜିନିଷ୍ ବୋଇଲେ ବି ତାହାକେ ଯେନ୍ଟା ପସନ୍ଦ ଲାଗିଥିବା। ଆଇଁଷକେ ବେଶୀ ନି ପସନ୍ଦ କରେ, ପନିର୍ ଟିକେ ଖାଏସି। ଆଇଁଷକେ ବେଶୀ ପସନ୍ଦ ନି କରେ, ଖାଇଲେ ବି 2-3 ପିସ୍ ଲେଖାନ୍ ଖାଏସି। ସେଥିର୍ ଲାଗି ମୁଇଁ ଚିନ୍ତା କରୁଛେଁ ଖାଏବାର୍ ପିଇବାର୍, କେନ୍ତା କରି ଖାଏବୁ ପିଇବୁ ବୋଲି। ତଥାପି ଆଜ୍ଞା ତ ଦେଖିଲେ ସ୍ନାକ୍ସ କେତେ ଘିନି ଆନି ଦେଇଛନ୍, ତଥାପି ଫେନ୍ ଘରର୍ଟା କାଣା କାଣା ଟିକେ ବନେଇଦେମି ବୋଲିକରି ଭାବୁଛେଁ। ଆରୁ ଭୁଜା ଲଡ଼ୁ ଦୁରା ବନେଇଦେମି ବୋଲଛେଁ। ଛତୁଆ ନେବୁ ବୋଲଛେଁ ଯେ ନାଇଁ ବୋଲଛେ, ଆନି ଦେଇଛନ୍ ଆଜ୍ଞା ରୁଚିର। ନାଇଁ ବୋଲଛେ, ଖାଇ ଦେଖଲା, ଆଉ ଟିକେ ଖାଇ ଦେଖ୍ସି ବୋଇଲା, ଖାଇ ଦେଖଲା, ଭଲ୍ ନି ଲାଗ୍ବାର୍ ବୋଇଲା, ନି ନିଏ ବୋଲଛେ। ତ ଅଟା ଭାଜିଦେମି ଆଉ ହଳଦିଆ ଭୁଜା କରିଦେମି ବୋଲଛେଁ, ତେଲ୍ ମିର୍ସିଙ୍ଗା ପତର୍ ଦେଇକରି। ଦେଖ୍ମା, ଯଦି କଲେ ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓ ସେୟାର କର୍ମି। ଆରୁ ଛୁଆ ଗୁଟେ ବାହାରେ ରହେବା, ପହେଲା ହେଇକରି ଯାଉଛେ, ସେଥିର୍ଲାଗି ବି ମୁଇଁ ଟିକେ ଚିନ୍ତା କରୁଛେଁ କେନ୍ତା କର୍ବା କାଣା କର୍ବା ବୋଲିକରି। ଆଉ ଦୀକ୍ଷା ତ ପୁରା ତାର୍ ସାଙ୍ଗେ ଅଛି ନ, ମୋର୍ ଦିଦି ପଲେଇ ଯିବା ବୋଲି ଗେଲ କରୁଛେ ନ ଖାଲି ଆସ୍ଥାକେ। ଠିକ୍ ଅଛି, କାଲ୍କେ କାଣା କାଣା କଲେ ଦେଖାମି। ଆଜିର ଭିଡ଼ିଓ କି ଇନେ ରଖୁଛେଁ।